କିପରି ନଟକୁଟିଆ?
ଆଚ୍ଛା।
ମୁଁ କହିବି?
କହୁନ।
ନା ତମେ କହିବ?
ନାଇଁ, ତମେ କୁହ।
କହିବି, ହଁ। ଶ୍ରୀକୃଷ୍ଣ କିପରି ନଟକୁଟିଆ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚାରିପଦ ଲେଖିଛନ୍ତି। ଯେତେବେଳେ ସମୟରେ ରାଧା ଗୋପୀମାନଙ୍କୁ ସାଥିରେ ଧରି ମଥୁରାକୁ ଦଧି ବିକି ଯାଉଛନ୍ତି, ରାଗ ହେଲା ଆଜ୍ଞା ଚଖି। ଅମ୍ବୁରୁ ବନ୍ଧୁ ଦେବା କୁଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରାବର କଲେ ଯା କାଲି ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବା ବୋଲି।
ଜଳ ପ୍ରଭା ମକ ଦେଖି ବସି ମାରି କାଳେ ନାଟୁଆ ସୁନ୍ଦର।
କାଳେ ନାଟୁଆ ସୁନ୍ଦର ହସି ହସି ଆବେଶିଲେ କରି ସୁନ୍ଦର। ହେଲେ ଆଜ୍ଞା ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୂତା ହେଲା ଆଜ୍ଞା ଯମୁନା।
ଯମୁନା।
ଗୋକୁଳ କୂଳ ବୋଲେ ରହୁଛି ଆଜ୍ଞା ଗୋପାଳ କୂଳ।
ହଁ।
ଗୋପାଳ କୂଳର ଚନ୍ଦ୍ରମା ହଉଛନ୍ତି ଆଜ୍ଞା ରାଧା।
ଆଚ୍ଛା।
ସେ ରାଧା ଦିନେ ଗୋପୀମାନଙ୍କୁ ସାଥିରେ ଧରି ମଥୁରାକୁ ଦଧି ବିକିବା ଉଦ୍ଦେଶ୍ୟରେ ଯାଉଛନ୍ତି।
ହଁ। ହଁ। ଯାଇଛନ୍ତି।
ଯିବା ସମୟରେ ଦୈବର ଘଟସୂତ୍ର ଯମୁନାରେ ଜଳ ପଡିଯାଇଛି।
ହଁ। ହଁ।
ଗୋପୀମାନେ ଆଉ କଣ କି ଯିବେ କି?
ନାହିଁ।
ଯମୁନା କୂଳ ହୁଡା ଉପରେ ବସି ଭାବନା କରୁଛନ୍ତି।
ହଁ।
ସେତିକି ସମୟରେ ଆମର ନାଟୁଆ ଶ୍ରୀକୃଷ୍ଣ କଣ କଲେ? ନାଉରିଆ ରୂପ ଧାରଣ କରି ଗୋଟେ ଖଣ୍ଡିଆ ନାବ ଧରି ନଈ କୂଳକୁ ଧୀରେ ଧୀରେ ପହଞ୍ଚିଲେ।
ହଁ। ଆଚ୍ଛା।
ଯେତେବେଳେ ସମୟରେ ନାଟୁଆ ଶ୍ରୀକୃଷ୍ଣ ନଈ କୂଳକୁ ପହଞ୍ଚିଛନ୍ତି, ସେତେବେଳେ ସମୟରେ ନାଟୁଆ କୃଷ୍ଣ ଗୋପୀମାନଙ୍କୁ କଣ ବୋଲି କହୁଛନ୍ତି? ପାରି କରି ଦେବୀ ବାରି ସେ ପାରି କି ବୋଲି କରି
ତରି ବସାଇ
ହରି କରକୁ। କଉଡ଼ିଲୋ ଲିଲେ ହସି ବାହୁଡ଼ିଲେ ଦେବୁ ଆସି ରେଣୁ ଭାସ ସେ ଭାସିଲେ ବନ୍ଧା ରାଧାକୁ।
ଏ କି ରୀତି ବୋଲି ପଚାର, ଏ କି ରୀତି ବୋଲି ପଚାର, କଣ କେତେ ନେଲେ ସେଠାରୁ।
ଦ୍ୱିତୀୟ ପଦରେ ଶ୍ରୀକୃଷ୍ଣ କଣ ବୋଲି ଗୋପୀମାନଙ୍କୁ କହିଲେ? ପାରି କରି ଦେବୀ ବାରି ସେ
ହଇଲୋ ଝିଅ ପିଲାମାନେ,
ତରିରେ ବସାଇ ଦେଲେ ଧରି କରକୁ।
ତମକୁ ସେକାନି ପାରି କରିଦେବି।
ଏ ନାଉରୀ ମଉସା,
ଓ ହଁ, ତମକୁ ମୁଁ ସେକାନି କରିଦେବି, ପାରି କରିଦେବି।
କଣଟା ସେକାନି କର? ହଁ, ଆମେ ଦଧି ବିକିବାକୁ ଯିବୁ।
ପଇସା ଦିଅ।
ଏ ନାଉରୀ ମଉସା, ଆମ ପାଖରେ କାଣି କଉଡ଼ିଟିଏ ହେଲେ ନାହିଁ, ଆମେ ଦଧି ବିକିରି ଆସିଲା ଆସିକି ଦବୁ।
ତମେ ବଡ ଡବା ମରା ପିଲା ହେଇଛ କିଲୋ।
କଣ?
ହଁ, ତମେ ଯିବ ବିକିବାକୁ, ଗଲା ବେଳକୁ ଯିବ, ଆସିଲା ବେଳକୁ ନହେଲେ ମୁଁ କି ଅଣ୍ଡା କରିବି?
ନାଇଁ ନାଇଁ, ତମ ଡଙ୍ଗାରେ ଏକା ଆସିବୁ।
ନାଇଁ ନାଇଁ, ତମେ ଯଦି ଯିବ ଏକୁ ବନ୍ଧା ଦେଇକି ତମେ ଯ।
ମଥୁରାରୁ ଦଧି ବିକ୍ରି କରି ଆସିଲେ ବନ୍ଧୁ
ନାଇଁ ନାଇଁ, ଆମ ରାଧାକୁ ଦବୁନୁ।
ମୋଠୁ ତାକୁ ପଇସା ଦବ।
ପଇସା ଦବ, ରାଧାଙ୍କୁ ଧରିକି ଯିବ ନାଇଁ କି? ସେତେବେଳେ ସମୟରେ ଆଜ୍ଞା ଶ୍ରୀକୃଷ୍ଣ କେତେ ବଡ କଥା କହୁଛନ୍ତି ଶୁଣନ୍ତୁ। ପାରି କରିଦେବି ବାରି, ବାରି ବୋଲେ ରହୁଛି ଆଜ୍ଞା ଜଳ, ଏ ଜଳ ମଧ୍ୟରୁ ସେପଟକୁ ପାରି କରିଦେବି ବୋଲି କହି କରମାନ ହଉଛି ହସ୍ତ, ହସ୍ତକୁ ଧରି ଆଜ୍ଞା ତରି ବୋଲେ ରହୁଛି ନାବ, ନାବ ଉପରେ ବସାଇଦେଲେ। ପାରି କରିଦେବି ବାରି ସେପାରିକି ବଲି କରି ତରିରେ ବସାଇ ଦେଲେ ଧରି କରକୁ।
ଆହୋ,
କଉଡ଼ି ଲୋଡ଼ିଲେ ହସି ବାହୁଡ଼ିଲେ ଦେବୁ ଆସି। ସେତେବେଳେ ସମୟରେ ଯେତେବେଳେ ନାବ ବସେଇଛନ୍ତି, ଶ୍ରୀକୃଷ୍ଣ ନାବ ବାନ୍ଧୁଛନ୍ତି, ଗୋପୀମାନେ ବସିଛନ୍ତି। କିଛି ଦୂର ଯିବା ସମୟରେ କଉଡ଼ି ବୋଲିଆ ରହୁଛି ଆଜ୍ଞା ପଇସା। ସେତେବେଳେ ସମୟରେ ରାଧା ଶ୍ରୀକୃଷ୍ଣ କଣ କଲେ? ଗୋପୀମାନଙ୍କୁ ପଇସା ମାଗିଲେ। ସେତେବେଳେ ସମୟରେ ଗୋପୀମାନେ କଣ ବୋଲି କହିଲେ? ଆମଠି ଏବେ ପଇସା ଆସିବ କୋଉଠୁ? ମଥୁରାରୁ ଦଧି ବିକ୍ରି କରି ଆସିଲେ ତୁମକୁ ପଇସା ଦେବୁ। ହେଲେ ସେତେବେଳେ ସମୟରେ ଶ୍ରୀକୃଷ୍ଣ ନାବ ବାନ୍ଧ
ଜଗତେ ପଡ଼ିଛି ହରି, ଜଗତେ ପଡ଼ିଛି ହରି, ଜଗତେ ପଡ଼ିଛି ହରି, ଜଗତେ ପଡ଼ିଛି ହରି। ରାମ ପାଦ ଧରି କଣି ଗାଏ ପଡ଼ି, ରାମ ପାଦ ଧରି କଣି ଗାଏ ପଡ଼ି, ପାଷାଣ ହୋଇଲା ନାରୀ ଗୋ।
ଏ କି ରୀତି ବୋଲି ପଚାରୁ କୌତୁକେ ତରାଣୀକୁ ନେଲେ ସେଠାରୁ। ଏଇପରି ଶ୍ରୀକୃଷ୍ଣ ନାବ ବାନ୍ଧୁଛନ୍ତି, ଗୋପୀମାନେ କୂଳ ଉପରେ ନାଳ ନାବ ଉପରେ ବସିଛନ୍ତି।
ତୁ ତଳକୁ ମୋ ନାବରେ ତୁ ହେଲେ ବଇଛୁ ଦେ।
ନାଇଁ ନାଇଁ,
ତଳୁ ବୋଲିକା ମୋ ନାବ ଉପରେ ବଇ ଗାଇଲେ ହବ କି?
ହଉ।
ହଁ, ମୋ ନାବରେ ତୁ ବଇ ବଇଛୁ, ଅଣ୍ଡ୍ରା ପିଲାଟା ମୁଁ।
ଏ ପୁଅ, ପାଣିରେ ତ ନାଡ଼ା ଯାଉଛ, ନାବ ଉପରେ ବହିନା ଆଉ କଣ ପାଣି ଉପରେ ବହିବ କି ରେ ପୁଅ?
ହଁ,
ଯେତେବେଳେ ସମୟରେ ନାବ ଉପରେ ବସିଛନ୍ତି ଗୋପୀମାନେ, କୃଷ୍ଣ ନାବ ବାନ୍ଧି ଯାଉଛନ୍ତି। କିଛି ଦୂର ଯିବା ସମୟରେ କୋଉଠି ବୋଲି ହଉଛି ଆଜ୍ଞା ପଇସା। ଶ୍ରୀକୃଷ୍ଣ କଣ କଲେ? ଗୋପୀମାନଙ୍କୁ ପଇସା ମାଗିଲେ। ଗୋପୀମାନେ କହିଲେ ଆମେ ଏଠି ଏବେ ପଇସା ଆସିବ କୋଉଠୁ? ମଥୁରାରୁ ଦଧି ବିକ୍ରି କରି ଆସିଲେ ତୁମକୁ ପଇସା ଦେବ। ଶ୍ରୀକୃଷ୍ଣ ତ ବହୁତ କୌତୁକିଆ ପଡିଥିଲେ। ଶ୍ରୀକୃଷ୍ଣ କହିଲେ ତୁମଠି ଯଦି ପଇସା ନାହିଁ, ଜଣେ ଗୋପୀ ବନ୍ଧା ଥାଉ କିମ୍ବା ରାଧା ବନ୍ଧା ଥାଉ,
ତମେ ରାଧାକୁ ବନ୍ଧା ଦେଇଦିଅ,
ଆଙ୍କ ଭିତରେ ରାଧା କିଏ?
ତମେ ଯ।
ମଥୁରାରୁ ଦଧି ବିକ୍ରି କରି ଆସିଲେ
ଆଙ୍କ ଭିତରେ ରାଧା କିଏ? ଆଙ୍କ ଭିତରେ
ରାଧା ଏଠି ଠିଆ ହେଇଛି, ବନ୍ଧା ପଡିଛି।
ତାକୁ ରଖ।
ନାଇଁ, ସିଏ ଏକା ହାଇଟି ଦଉଛି। ସେତିକି ସମୟରେ ଶ୍ରୀକୃଷ୍ଣ କହିଲେ ରାଧା ବନ୍ଧା ଥାନ୍ତୁ, ତୁମେ ମଥୁରାରୁ ଦଧି ବିକ୍ରି କରି ଆସିଲେ ପଇସା ଦବ, ରାଧାଙ୍କୁ ନବ। ଏହିପରି ଶ୍ରୀକୃଷ୍ଣ କହି କହି ଚାଲୁଛନ୍ତି। ତୃତୀୟ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଦେଲେ ଭସାଇ, ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ।
ଖୋଳ ଗଲା କରିନେଲେ ଖୋଳ ବହି ପିଠେ କର କଲା ପରି ଗଭୀର ଜଳ ଯେ ଉର ଲଗାଇ।
ରକ୍ଷା।
ଏ ନାରୀ ମଉସା, ରକ୍ଷା କର, ବୁଡ଼ିଗଲୁ, ରକ୍ଷା କର,
ହଁ, ମୁଁ କରିବି, ମୁଁ କରିବି, ମୁଁ କରିବି, ରକ୍ଷା କରିବି, ରକ୍ଷା କରିବି।
ହେଇ।
ବୁଡ଼ିଗଲୁ, ରକ୍ଷା କର, ରକ୍ଷା କର।
କଣ କଣ ରେ? ଆଉ କଣ ରକ୍ଷା କରିବ ନା କରି କରିବୁ?
ସେତେବେଳେ ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତୃତୀୟ ପଦରେ କଣ ଲେଖିଲେ ଆଜ୍ଞା?
କଣ?
ପାରି କରିଦେବି ବାରି ସେପା ନା ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଖେଳାଇ ଧୀରେ। ଆର କୂଳକୁ ନାବଟା ଲାଗିବାର କିଛି ସମୟ ଅଛି। ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଖେଳାଇ ଧୀରେ। କ୍ଷେପଣୀ ବୋଲେ ରହୁଛି ଆଜ୍ଞା କାତୁଆ ବାଡି। ସେ କାତୁଆ ବାଡିଟାକୁ ହଲେଇ ଦେଇ କୃଷ୍ଣ କହିଲେ କ୍ଷେପଣୀ ଖେଳାଇ ଧୀରେ, ତରଣୀ ଯାରେ ତରୁଣୀ ଦେଲେ ଭସାଇ। ତରୁଣୀ ବୋଲେ ରହୁଛି ଆଜ୍ଞା ନାବ, ତରୁଣ ବୋଲି ରହୁଛି ଆଜ୍ଞା ଗୋପୀମାନେ। ନାବ ଗୋପୀମାନେ ଭାସି ଯାଅ ବୋଲି କହି କାତୁଆ ବାଡିଟାକୁ ହଲେଇ ଦେଇ ଶ୍ରୀକୃଷ୍ଣ କଣ କଲେ? ଜଳ ମଧ୍ୟକୁ ଡେଇଁ ପଡ଼ିଲେ। ସେଥିରେ ଡେଇଁ କଣ କହୁଛନ୍ତି? ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ।
ହଁ,
ଶ୍ରୀକୃଷ୍ଣ କହିଲେ ବୁଡ଼ିଗଲା ବୁଡ଼ିଗଲା ବୁଡ଼ିଗଲା, ନାବ ବୁଡ଼ିଗଲା କହି ଶ୍ରୀକୃଷ୍ଣ ଜଳ ମଧ୍ୟକୁ ଡେଇଁ ପଡ଼ି। ଯେତେବେଳେ ସମୟରେ ଜଳ ମଧ୍ୟକୁ ଡେଇଁ ପଡ଼ିଛନ୍ତି, ଗୋପୀମାନେ କଣ କହି ରହିବେ କି ଆଜ୍ଞା?
କଣ?
ମାଇ ମୁଣ୍ଡ ତ ମେଣ୍ଢା କରନ୍ତୁ। ଆମର ଯୋଉ ଏ ଗାଁରେ ମେଣ୍ଢା କିଏ ରଖିଛନ୍ତି କି ଆଜ୍ଞା? ଛେଳି ମେଣ୍ଢା ଅଛନ୍ତି ନା ଆଜ୍ଞା?
ଗୋଲା ଗଣ୍ଡ ମାନେ?
ରଖିଛନ୍ତି ନା? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ମେଣ୍ଢା ମାନେ ଯଦି ଥିବେ ଏମିତି ତାଙ୍କୁ ବାଡେ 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 ମାରିଦେଲେ ମଧ୍ୟ ଯିବେନି। ଯଦି ଗୋଟେ ମେଣ୍ଢା ଡେଇଁ ପଡ଼ିଲା, ସେ କୂଅ ହେଇଥିଲା ଆଜ୍ଞା, ଗୁବୁକା ବଗି କୁଆଟା ଡେଇଁ ପଡ଼ିବ।
ହେଲେ ତୁ ଯୋଉ କହୁଛୁ ଏ ମାଇକିନା ସିନ୍ ଡେଇଁ ପଡ଼ିବ ବୋଲୁଛୁ,
ମାଇକିନା ଲୋକ ସେମିତି କାହିଁକି? ଦେଖନ୍ତୁ, ଗାଁରେ ଜଣେ ଭୋଜି ରାନ୍ଧନ୍ତୁ ନା ନାଇଁ, ଗାଁରେ ଯଦି ବି ଜଣେ ଭୋଜି ରାନ୍ଧୁଛି, ଗାଁର ମାଇକିନା ଲୋକକୁ ସେ ଘର ଲୋକ ବୁଲି ବୁଲି ଡାକି ଡାକି ହତାଶ ହେଇଯିବ ଆଜ୍ଞା, କିଏ ବାହାରିବେନି।
ଏ ମାଇକିନା ଡେଇଁବନି।
ମାଇକିନା ଲୋକ ଏଣ୍ଡି ମୁହଁରୁ ବାହାରି ପଡୁତେ ଯାଇଛି ନା ଯେ ସିଏ ଯାଇଛି ନା ଯେ। ଗୋଟେ ମାଇକିନା ଯଦି ଭୋଜିରେ ବସି ପଡିଲା, ଗୁବୁ ଗାବ ଗୁବୁ ଗାବ ଯାଇକି ଆଜ୍ଞା ଖାଲି ମାଇକିନା ମୁଣ୍ଡ ଆଗ।
ମାମୁଁ, ମାମୁଁ, ରାତି ଆଗ ତ ପୁରାଣ ଗାଇବୁ, ଲାଷ୍ଟ ବେଳୁ ଯଦି ମାଇକିନା ନିନ୍ଦା କରିବୁ ବୋଲେ ତତେ ଗାଳି କରିବ ରେ ପୁଅ।
ସେଇପରି ମାଇ ମୁଣ୍ଡ ମେଣ୍ଢା ମୁଣ୍ଡ। ହଁ। ହଁ, ନାଇଁ ନାଇଁ ନାଇଁ, କଥାଟା କହୁଛି ଏଇପରି ଆଜ୍ଞା, ଏଇଟା ମୁଁ ତମକୁ ନିନ୍ଦା କରୁନି ମା ଭଉଣୀ ମାନେ।
ନାଇଁ ନାଇଁ
ଶ୍ରୀକୃଷ୍ଣ କହିଥିଲେ ଏଇପରି କହୁଛି।
ନାଇଁ, ଚାଞ୍ଚଳାପଲ୍ଲୀ କହିଲା, ଚାଞ୍ଚଳାପଲ୍ଲୀ ଦୁଆଟେ ଆଇକିରି ମାଇକିନା ଖାଇବା କଥା କହିଲା କିଲୋ ବୋଲି ସବୁ ହଗୁରି ପଡ଼ିଆରେ କହିବେ ସବୁ।
ସେତେବେଳେ ସମୟରେ କଥାଟା କଣ ହେଲା? ହେଲେ ସେତିକି ସମୟରେ କଣ ହେଇଛି ଆଜ୍ଞା? ଶ୍ରୀକୃଷ୍ଣ କହିଲେ ବକ୍ଷେ କର ପଲ୍ଲବ ଦେଇ। ବକ୍ଷ ହେଲେ ଆଜ୍ଞା ବକ୍ଷ ଶ୍ରେଣୀ, କର ହେଲେ ଆଜ୍ଞା ହସ୍ତ। ଏ କର ବକ୍ଷ ଶ୍ରେଣୀକି ହସ୍ତ ଦେଇ ଗଭୀର ଜଳ ଉରଜ ଉରେ ଲଗାଇ, ଗଭୀର ଜଳରୁ ଉରୁଜ ମାନେ ଛାତି, ଛାତିକି ଛାତି ଲଗାଇ ମଧ୍ୟ ଜଳ ମଧ୍ୟରୁ ବାହାର କରିଥିଲେ। ଚତୁର୍ଥ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ହା ସଫରିତ ଜଳ ତଳେ ଯେ ଜହ୍ନେ ଅନାଇ ଦେଲେ, ମୋହନ ମୋହନ ଛବି ଦିଶିଲା ପୁରୀ ମଥୁରାକୁ ଯିବା ପାଇଁ।
କାମନର ଥିଲା ନାହିଁ ତା ପ୍ରେମେ ହୋଇଲ ବାଇ ସର୍ବଚାଦରି ସଙ୍ଗମନ ଦୂର ହୋଇଲା। ଛନ୍ଦା ଚରଣେ ଉପେନ୍ଦ୍ର ଭଞ୍ଜ
ଚତୁର୍ଥ ପଦରେ କଣ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ?
କଣ?
ସଫରିତ ଜଳସ୍ଥଳେ ଯେଜେନେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା ପୁରୀ।
ହଁ।
ସଫରି ବୋଲେ ରହୁଛି ଆଜ୍ଞା ମୀନ।
ଆଚ୍ଛା।
ମୀନ ମାନଙ୍କର ବସା ହଉଛି ଆଜ୍ଞା ଜଳ। ଶ୍ରୀକୃଷ୍ଣ ଗୋପୀମାନେ କୂଳହୁଡ଼ା ଉପରକୁ ବାହାରି ଜଳ ମଧ୍ୟକୁ ଚାହିଁବା ମାତ୍ରେ ଯୋପଟେ ଦେଖିବ କୃଷ୍ଣ କୃଷ୍ଣ। ଯିଏକି ଆଜି ଆମର ରାଧାକୃଷ୍ଣ ମନ୍ଦିର ଯୋଉ ସାମନାରେ ଅଛି, ସେ କୃଷ୍ଣ କୂଳ ଗଲେ ଯୋଉପଟେ ଚାହିଁବ କୃଷ୍ଣ କୃଷ୍ଣ। ସେତେବେଳେ ସମୟରେ ମଥୁରାକୁ ଯିବା ପାଇଁ କାମ ନ ରୁଚିଲା ନାହିଁ, ଆଉ ମଥୁରାକୁ ଦଧି ବିକିବାକୁ ଗୋପୀମାନଙ୍କର ସେତେବେଳେ କୃଷ୍ଣ ସାଥିରେ ଆଉ ଥରେ ଗୋପପୁରକୁ ବାହୁଡ଼ି ଆସିଲେ। ଆଉ ଶେଷରେ କଣ ବୋଲି କହିଲେ ଆଜ୍ଞା? ହା ଦେଖ ଆଜ୍ଞା, ମାର ଶ୍ୱଶୁର ବାପାର ପୁତୁରା ଝିଆରୀ ଜଇଁର ଜେଜି, ମାର ଶ୍ୱଶୁର ବାପାର ପୁତୁରା ଝିଆରୀ ଜଇଁର ଜେଜି, ଆଜ୍ଞା ଘଇତା ଶଳାକୁ ଦଣ୍ଡବତ କରି, ଆଜ୍ଞା ଘଇତା ଶଳାକୁ ଦଣ୍ଡବତ କରି ଲେଖଇ ଏ ପଦ ହେଜି ବାୟା ମନ, ଲେଖଇ ଏ ପଦ ହେଜି।
ଓହୋ। ହଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ପଦେ ଆଜ୍ଞା ଲତା ବନିତା ଦେଇ ଛନ୍ଦ ଚୌପଦୀ ଲେଖିଛନ୍ତି। କଣ ବୋଲି ଲେଖିଛନ୍ତି? ହେଲେ କଣ ଲେଖିଲେ ଆଜ୍ଞା? ମାର ଶ୍ୱଶୁର ବାପାର ପୁତୁରା ଝିଆରୀ ଜଇଁରେ ଯଦି, ମାର ବୋଲେ ରହୁଛି ଆଜ୍ଞା କନ୍ଦର୍ପ। କନ୍ଦର୍ପ କାହିଁକି କୁହାଗଲା ଆଜ୍ଞା? ଅମର କୋଷ। କଥାରେ ଅଛି ଆଜ୍ଞା, ଯିଏ ନ ପଢିଛି ଅମର କୋଷ ଆଉ ସବୁ ପାଠ ତାଳରେ ଖୋଜ। ମାର ବୋଲେ ରହୁଛି କନ୍ଦର୍ପର କେତେ ଗୁଡ଼ିଏ ନାଁ ଅଛି। ମାର ମଦନମ ମନବ୍ୟଥମ ମାର ପଦ୍ମିନ୍ୟ ମୀନ କେତନମ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚୁଶର ସରହ। ମଦନଙ୍କର ଆଜ୍ଞା ମାର ବୋଲିବାର ଗୋଟେ ପଦ ଅଛି। ମାର ବୋଲିବାର ହଉଛି କନ୍ଦର୍ପ, ଶ୍ୱଶୁର ହେଲେ ଆଜ୍ଞା ଶିଶୁପାଳ, ଭ୍ରାତ ହେଲେ ଆଜ୍ଞା ଶ୍ରୀକୃଷ୍ଣ, ଜେଜେ ହେଲେ ଆଜ୍ଞା କୁନ୍ତି, ପତି ହେଲେ ଆଜ୍ଞା ଅଭିମନ୍ୟୁ। ହେଲେ ସେତେବେଳେ ସମୟରେ ଜେଜି କୁନ୍ତିକି ଯୋଉ ବିବାହ ହେଇଛନ୍ତି ଇନ୍ଦ୍ର, ଏ ବ୍ରହ୍ମାଙ୍କର ଝିଅ ସଚୀକୁ ମଧ୍ୟ ଇନ୍ଦ୍ର ବିବାହ ହେଇଛନ୍ତି। ଏ ସଚୀକୁ ବିବାହ ହେଇଛନ୍ତି, ସେ କୁନ୍ତିକୁ ମଧ୍ୟ ବିବାହ ହେଇଛନ୍ତି। ବ୍ରହ୍ମାଙ୍କର ଝିଅ ସଚୀ ହେଲେ, ବ୍ରହ୍ମାଙ୍କର କିଏ ଝିଅ କିଏ ହେଲେ ନା ସଚୀ। ଶିବଙ୍କର ପୁଅ କିଏ ହେଲେ ଆଜ୍ଞା ଗଣନାଥ। ଶିବଙ୍କର ପୁଅ ଗଣନାଥ। ସଚୀଙ୍କର ଘଇତା ହେଲେ ଆଜ୍ଞା ଇନ୍ଦ୍ର, ଇନ୍ଦ୍ରଙ୍କର ଶଳା ହେଲେ ଆଜ୍ଞା।
ଆଷାଢ଼ ମାସରେ ଘଇତା ମଲେ ଯେ ଶ୍ରାବଣ ମାସରେ କାନ୍ଦ,